ହାଇ ଦୋସ୍ତ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳେ ଭିଡ଼ିଓ ବନାଉଛି ତ ସେଥିପାଇଁ ଆଜି ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ଆଜି ଏକ ନୂଆ ଭିଡ଼ିଓ ଆମେ ଶିଖିବା। ନୂଆ ଭିଡ଼ିଓ ତ ନୁହେଁ, ଯେଉଁ ଆଗରୁ ଆମେ ଭିଡ଼ିଓ ଦେଖିଛେ, ଯେଉଁ ମୁଁ ଭିଡ଼ିଓ ବନାଇଛି, ତାଠୁ କିଛି ଅଧିକ ଭିଡ଼ିଓ ଭଲ ସେଟିଂ ତାକୁ ଦେଖିବା, କିପରି ଶିଖିବା ଆମେ। ତ ଚାଲନ୍ତୁ, ଆମେ ଡେରି ନ କରିକି ଭିଡ଼ିଓଟିକୁ ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଲାଇକ୍ ମଧ୍ୟ କରନ୍ତୁ, ଆଉ ସାଙ୍ଗମାନଙ୍କୁ କିଛି ସେୟାର। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଟପିକଟା ଜାଣିବା। ଟପିକଟା ହେଉଛି କିବୋର୍ଡ଼। କିବୋର୍ଡ଼ ସେଟିଂ କେମିତି କରାଯାଏ ମୋବାଇଲରେ, ମୋବାଇଲରେ କିବୋର୍ଡ଼ ସେଟିଂ କେମିତି କରାଯାଏ, ଆମେ ତାହା ଶିଖିବା। ତ ଚାଲନ୍ତୁ, ଆମେ କିବୋର୍ଡ଼ ପ୍ରଥମେ ଦେଖିଦେବା, କିବୋର୍ଡ଼ଟା କେମିତି ହେଇଛି। ତ ଆପଣମାନେ ଦେଖିପାରିବେ, ମେସେଜରେ ଯାଇକି କିବୋର୍ଡ଼ଟାକୁ ଚେକ୍ କରିପାରିବେ, ଚେକ୍ କରିପାରିବେ, ଚେକ୍ କରିପାରିବେ। ନଚେତ ଆପଣମାନେ ଯିବେ, ଆପଣ ଯିବେ, ଆପଣଙ୍କୁ ହ୍ୱାଟ୍ସଅପ୍କୁ ଯିବେ। ଆପଣଙ୍କୁ ହ୍ୱାଟ୍ସଅପ୍ ଗଲା ପରେ ଚେକ୍ କରିବେ। ମୁଁ ଏଇଠି ଲକ୍ଟା ଦେଇଛି, ଲକ୍ଟା ଖୋଲିକି ମୁଁ ଟାଇପ୍ କରୁଛି you, YOU। ନିଜକୁ ଚାଟିଂ କରିପାରିବେ। You ଲେଖିବେ ଯଦି ଆପଣ ନିଜକୁ ପଳେଇ ଆସିବ, ନିଜର ହ୍ୱାଟ୍ସଅପ୍କୁ ପଳେଇ ଆସିବ। ତ ଚାଲ, ମୁଁ ଦେଖନ୍ତୁ, ଏବେ ନିଜକୁ ନିଜ ଚାଟ୍ କଲି। ତ ଏହିପରି ବାବଦରେ ମୋର ଅଛି ଏବେ। ତ ଆମେ ପ୍ରଥମେ ଶିଖିବା ଫଟୋ କେମିତି ଚେଞ୍ଜ କରାଯାଏ। ତ ଆମେ ଫଟୋ ଚେଞ୍ଜ କରିବା ପାଇଁ ହେଲେ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ମଧ୍ୟ ସେଟିଂ ଅଛି, ଏଠି ମଧ୍ୟ କରିପାରିବେ, ନଚେତ ଆପଣମାନେ ଯାଇକି ସେଟିଂକୁ ଯାଇକି ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତ ପ୍ରଥମେ ଆମେ ସର୍ଟକଟ୍ we ଶିଖିବା। ଆମେ ଏଠି କିବୋର୍ଡ଼ ଉପରେ ଦେଖିପାରୁଥିବେ, ସେଟିଂ ଚିହ୍ନଟା ଅଛି, ସିମ୍ବଲଟା ଅଛି, ତା ଉପରେ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏହିପରି ବାବଦରେ ସ୍କ୍ରିନ୍ଟା ପଳେଇ ଆସିବ। ତାପରେ ଏଇଠି ଆମେ କ'ଣ କରିବା? ଫଟୋଟା ଚେଞ୍ଜ କରିବା। ତ ଏହିପରି ସ୍କ୍ରିନ୍ ଆସିଲା ପରେ ଆପଣ ଦେଖିପାରୁଥିବେ ଥିମ୍ସ ବୋଲି ଅଛି, ଥିମ୍ ବୋଲି ଅଛି, ତାହେଲେ ତୁମେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ଦେଖିପାରୁଥିବେ ଗୁଡ଼େଇ ଥିମ୍ ଗୁଡ଼ାକ ଅଛି। ଆପଣ ଦେଖିପାରୁଥିବେ, ଏଇଟା ମଧ୍ୟ ଆପଣ ଡାଉନଲୋଡ଼୍ କରିକି ଆପଣ ରଖିପାରିବେ। ଦେଖନ୍ତୁ, ଏଗୁଡ଼ାକ ହେଉଛି ଥିମ୍ ଗୁଡ଼ାକ। ତ ମୁଁ ଅଲରେଡ଼ି ଆପଣଙ୍କୁ ପୁରୁଣା ଭିଡ଼ିଓରେ ଶିଖେଇଛି କେମିତି ଫଟୋ କେମିତି ଚେଞ୍ଜ କରାଯାଏ। ତ ମୁଁ ଏବେ ଆପଣଙ୍କୁ ଆହୁରି ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ ମାଇ ଥିମ୍, ଆଉ ତା ଉପରେ ଏଇଠି ଦେଖିପାରୁଥିବେ ପ୍ଲସ୍ ଚିହ୍ନ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ କ୍ଲିକ୍ କଲା ପରେ ଯେଉଁ ଫଟୋଟା ଆପଣ ରଖିବାକୁ ଚାହୁଁଛନ୍ତି, ତା ଏଇଠି ସିଲେକ୍ଟ କରିକି ରଖିବେ। ଦେଖନ୍ତୁ, ଏଇ ଫଟୋଟା ହେଉଛି ପଳେଇ ଆସିଲା। ତ ଚାଲନ୍ତୁ, ଆମେ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଯଦି ଆପଣ ଅଧିକ କରିନେବେ, ତାହେଲେ କିବୋର୍ଡ଼ ଆପଣଙ୍କୁ କିଛି ଲେଖା ଦେଖାଯିବ ନାହିଁ। ତ ଆପଣ 40, 50, ଆପଣଙ୍କୁ ଯେତିକି ଦରକାର ସେତିକି ହିସାବରେ, ସେଇ ହିସାବରେ ଆପଣ ରଖିବେ। ମୁଁ 51 ରଖିଦେଇଛି। ତାପରେ ଆପଣ ଯଦି ସମାନ ସାଇଜ୍ ସବୁ ଆଡ଼ଜଷ୍ଟମେଣ୍ଟ କରିସାରିଲା ପରେ ଆପଣ ଏଇଠି ଡନ୍ ଦେଖିପାରୁଥିବେ, ଡନ୍ ଜାଗାରେ ଆମେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ ଆପଣ, ଏହିପରି ସବୁ ହେଲା ପରେ ଯଦି ଆପଣ ହେଇନି, କିଛି ଭଲ ଲାଗୁନି, ତ ଆଉ ଥରେ ଆପଣ ଏଡ଼ିଟ୍ କରିପାରିବେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, କିବୋର୍ଡ଼ ବର୍ଡ଼ରଟା ମଧ୍ୟ ଚେଞ୍ଜ ହେଇଗଲା। ଯଦି ବର୍ଡ଼ରଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ଏହିପରି ବାବଦରେ ଦେଖିପାରିବେ। ତ ମୁଁ ଏହିପରି ଦେଖିଲେ ହେଲେ ଆପଣଙ୍କୁ ଟିକେ କ୍ଲିୟର ଦେଖାଯିବ। ତ ମୁଁ ଦେଖନ୍ତୁ ଆପ୍ଲାଏ କରିଦେଉଛି। ଆପ୍ଲାଏ କଲା ପରେ ଆମେ ଦେଖିବା, ଚେକ୍ କରିନେବା ବ୍ୟାକ୍ କରିକି କିବୋର୍ଡ଼ରେ କେମିତି ଦେଖାଯାଉଛି। ଦେଖିପାରୁଥିବେ ମୋର କିବୋର୍ଡ଼ରେ କେମିତି ପଳେଇ ଆସିଛି, କିବୋର୍ଡ଼ ଅପସନ୍ରେ ଫଟୋଟା କେମିତି ଚେଞ୍ଜ ହେଇକି ଆସୁଛି। ତ ଚାଲନ୍ତୁ, ଆମେ ଆଉ ସେଟିଂକୁ ଯାଇକି ଆମେ କେମିତି କରିବା। ଚାଲନ୍ତୁ, ସେଟିଂରେ ଆମେ ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ ସେଟିଂ ବୋଲି ଅଛି। ସେଟିଂ ଜାଗାରେ ମୁଁ କ୍ଲିକ୍ କଲି, ପୁଣି ଗଲି। ଆଉ ଯଦି ଏଠୁ ଆପଣ ଡାଇରେକ୍ଟ ଲେଖିବେ କିବୋର୍ଡ଼, କିବୋର୍ଡ଼ ଲେଖିବେ, ଏଠି ପଳେଇ ଆସିବ ଆପଣଙ୍କ ପାଖରେ ଏ ଯଦି ଆପଣ ପାଇପାରୁନାହାନ୍ତି, ସେଟିଂଟାକୁ ଯଦି ଏମିତି ଲେଖିପାରୁନାହାନ୍ତି, ତାହେଲେ ଆପଣ ତଳକୁ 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 ଯିବେ। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଆଡ଼ିସନାଲ୍ ସେଟିଂ ବୋଲି ଅଛି। ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିବା। ଆଡ଼ିସନାଲ୍ ସେଟିଂ କଲା ପରେ ଆପଣ ଦେଖିଥିବେ କିବୋର୍ଡ଼ ଆଣ୍ଡ ଇନପୁଟ୍ ମେଥଡ଼, ତାହିଁରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆଉ ଏଇଠି ଅଛି, ଦେଖିପାରୁଥିବେ କରେଣ୍ଟ କିବୋର୍ଡ଼। କରେଣ୍ଟ କିବୋର୍ଡ଼ ଅଛି ଗୋଟେ, ମୋର ଜି କିବୋର୍ଡ଼ ଅଛି, ତାହିଁରେ ମୁଁ ଚଲାଉଛି, ଆଉ ଅଲଗା କିଛି ୟୁଜ୍ କରୁନି। ଆଉ ଜି ବୋର୍ଡ଼ରେ ଦେଖିପାରୁଥିବେ ଆପଣ, ଯେତେବେଳେ ଦେଖେଇଥିଲି ତାହିଁରେ ସବୁ ଏଇଠି ଅଛି। ତ ଏହିପରି ବାବଦରେ ଫଟୋଟା ଚେଞ୍ଜ କରାଯାଏ। ତ ଆଉ ଥରେ ଆମେ ହ୍ୱାଟ୍ସଆପ୍କୁ ଯିବା। ଫଟୋ କେମିତି ଚେଞ୍ଜ କରାଯାଏ ତାହା ଶିଖିଲେ, ପୁଣି ଆମେ ଆଉ ଶିଖିବା ଲାଙ୍ଗୁଏଜକୁ କେମିତି ଚେଞ୍ଜ କରାଯାଏ, ଲାଙ୍ଗୁଏଜକୁ କେମିତି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆମେ ଲାଙ୍ଗୁଏଜକୁ ଡାଉନଲୋଡ଼୍ କରିକି ଦେବା, ଦେଖିବା। ମୋର ଅଲରେଡ଼ି ଓଡ଼ିଆ, Odia hand writing, Odia typing, Odia QW entry ଆଉ ହିନ୍ଦୀ, ଇଂଲିଶ ଅଛି। ତ ଆମେ କେଉଁ ଭାଷା ହେଲେ ଗୋଟେ ଆମେ ଡାଉନଲୋଡ଼୍ କରିକି ଦେବା। ଏଠୁ ଆପଣ ରିମୁଭ୍ କରିପାରିବେ, ଏଡ଼୍ କରିପାରିବେ। ତ ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି ବାଂଲା ଇଣ୍ଡିଆ, ତ ସେଟାକୁ ମୁଁ ଆମେ କ'ଣ ଡାଉନଲୋଡ଼୍ କରିକି ଦେବି। ଯଦି ଏପରି କଲେ ଦେଖନ୍ତୁ ଅଟୋମେଟିକଲି ପଳେଇ ଆସିଲା। ତ ଡନ୍ କରିଦେବେ। ଏବେ ଦେଖିବେ ବାଂଲା ଏଠି ଦେଖିପାରୁଥିବେ ତଳ ଅପସନ୍ ପଳେଇ ଆସିଲା। ତ ଆମେ ଦେଖିବା, ଆପଣଙ୍କୁ ଦେଖାଇ ଦେଉଛି କେମିତି ଏହାର ୟୁଜ୍ କେମିତି କରାଯାଏ। ଆପଣ ଦେଖିପାରୁଥିବେ ଏବେ ଇଂଲିଶରେ ଅଛି, ଲେଖିଲେ ଆପଣ ଇଂଲିଶରେ କରିପାରିବେ। ଠିକ୍ ଅଛି। ଆପଣ ଯଦି ଇଂଲିଶ ଅକ୍ଷର ବଟ୍ ଆପଣ ଓଡ଼ିଆରେ ଆସୁ ବୋଲି ଭାବୁଛନ୍ତି, ତାହେଲେ ଆମେ ଲେଖିବା। ଦେଖନ୍ତୁ ତଳେ OR and English. ମୁଁ ଇଏଟା ଫଟୋଟା ଚେଞ୍ଜ କରୁଛି ଦେଉଛି, ଯେହେତୁ ଆପଣଙ୍କୁ କ୍ଲିୟର ଦେଖା ନଯିବ, ଦେଖାଯିବନି, ସେଥିପାଇଁ ମୁଁ ଡିଫଲ୍ଟ କରିଦେଉଛି, ଡିଫଲ୍ଟ ସେଟିଂଟା କରିଦେଉଛି। ଆପ୍ଲାଏ କରିଦେବା, ତାପରେ ଆପଣଙ୍କୁ କ୍ଲିୟର ଦେଖାଯିବ। ହଁ, ଏବେ କ୍ଲିୟର ଦେଖାଯାଉଥିବ, ଦେଖିପାରୁଥିବେ ଆପଣ। ପ୍ରଥମ ଇଂଲିଶ ଅଛି, ସ୍ପେସ୍ ଜାଗାରେ, ଯେଉଁ ସ୍ପେସ୍ ଜାଗାରେ ଆପଣ ଦେଖିପାରୁଥିବେ ଇଂଲିଶ ଅଛି। ଏବେ ଆମେ ଯଦି ଲେଖିବା କେମିତି ବୋଲେ କେମିତି ପଳେଇ ଆସିଲା, କିନ୍ତୁ ଓଡ଼ିଆ ଅକ୍ଷରଟା ଆସୁନି। ତ ଆମେ ଓଡ଼ିଆ ଅକ୍ଷର କେମିତି କରିବା? ଏଠି ଦେଖିପାରୁଥିବେ OR.EN, ଏହାର ଅର୍ଥ ହେଉଛି ଓଡ଼ିଆ ଆଣ୍ଡ ଇଂଲିଶ। ତ ଆମେ ଦେଖିବା, ଆମେ ଲେଖିବା ଓଡ଼ିଆରେ, କିନ୍ତୁ ଇଂଲିଶରେ ଲେଖିବା, କିନ୍ତୁ ଆସିବ ଓଡ଼ିଆ ଅକ୍ଷର। ମୁଁ ଆପଣ ଦେଖିପାରୁଥିବେ ଉପରେ ହେଡ଼ଲାଇନ୍ରେ ମୁଁ ବୋଲି ଆସିଛି। ଆପଣ କ୍ଲିକ୍ କଲେ ମୁଁ କାହିଲି, କାଇଲି। ମୁଁ କାଇଲି, ଦେଖି କାହି କାଇଲି, ମୁଁ ଯିବି। ଦେଖନ୍ତୁ, ଏହିପରି ଭାବରେ ଆମେ ଲେଖିପାରିବେ। ଲଭ୍ ଦେଖିପାରୁଥିବେ, ଲଭ୍ ଆସିଲା। ହଉ, ଠିକ୍ ଅଛି। I ଆସିଲା, ଲଭ୍, ଲଭ୍ ମଧ୍ୟ ଆସିଲା। ଆ ଲେଖିବେ, I love you, Y U U, I love you ପଳେଇ ଆସିଲା, ଦେଖିପାରୁଥିବେ। ଏହିପରି ଭାବରେ ଆପଣ ଚେଞ୍ଜ କରିପାରିବେ। ଏଠି ଭଲ ଚିହ୍ନ ଅଛି, ତା ଉପରେ ଆପଣ କ୍ଲିକ୍ କରିପାରିବେ। ଯଦି ଆପଣ ହିନ୍ଦୀରେ ଲେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ English and English, Hindi and English ଅଛି, ଆପଣ ମଧ୍ୟ ହିନ୍ଦୀରେ ଲେଖିପାରିବେ। କିତନା ଦେଖିପାରୁଥିବେ, କେତନା ଦେଖିପାରୁଥିବେ, କେତନା ବୋଲି ଆସିଲା। ଏହିପରି ବାବଦରେ ଲେଖିପାରିବେ। ଆଉ ଥରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ହ୍ୟାଣ୍ଡ ରାଇଟିଂ କରିକି ଦେଖାଉଛି। ହଁ, ଦେଖ, ଯଦି ଆପଣଙ୍କୁ ଓଡ଼ିଆ ଅକ୍ଷରଟା ମଧ୍ୟ ଦରକାର, ତାହେଲେ ଓଡ଼ିଆରେ ଲେଖିପାରିବେ। ଓଡ଼ିଆ ଅକ୍ଷରଟା ଦେଖିପାରିଲେ ଆପଣ ଲେଖିକି ଦେଖାଉଛି। ଯଦି ଆପଣ ଯେମିତି ବି ଅ ଟାଇପ୍ ଲେଖନ୍ତୁ, ଅ ପଳେଇ ଆସିବ। ତା ଜାଗାରେ ହା, ଅ ଆ ବୋଲି ଲେଖନ୍ତୁ, ଅ ଆ ବୋଲି ପଳେଇ ଆସିବ। ଦେଖନ୍ତୁ, ଆ ପଳେଇ ଆସିବ। ଇ ଲେଖନ୍ତୁ, ଇ ପଳେଇ ଆସିବ। ଲ ଲେଖୁଛି, ଲଟା ପଳେଇ ଆସିବ। ଦେଖନ୍ତୁ, ଏହିପରି ବାବଦରେ ଆପଣ ଆଙ୍ଗୁଠିରେ ଲେଖିଲେ ଆଙ୍ଗୁଠିରେ ଲେଖିପାରିବେ। ଆଉ ଆ, ଲୋ, ଆଲା, ଗା। ଦେଖନ୍ତୁ, ଯେମିତି ଲେଖିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ସେଇଟା ଲେଖିପାରିବେ। ତ ଆମେ ଶିଖିଲେ ଫଟୋ କେମିତି କରାଯାଏ, ଚେଞ୍ଜ କରାଯାଏ, ଆଉ ହ୍ୟାଣ୍ଡ ରାଇଟିଂ ନିଜ ହାତରେ ନିଜ ଆଙ୍ଗୁଠିରେ କେମିତି ଲେଖାଯାଏ ଶିଖିଲେ, ଆଉ ଲାଙ୍ଗୁଏଜଟା କେମିତି ଚେଞ୍ଜ କରିବେ ତା ଆମେ ଶିଖିବା। ତ ଆମେ ଦେଖିପାରୁଥିବେ, ଏଠି ସେଟିଂ ବୋଲି ଅଛି। ନଚେତ ଆପଣ ସେଟିଂକୁ ଯାଇକି ମଧ୍ୟ କରିପାରିବେ, ନଚେତ ସବୁଆଡ଼େ ସବୁ ରାସ୍ତା ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ସେଟିଂକୁ ଗଲି ଆଉ ଆଡ଼ିସନାଲ୍ ସେଟିଂକୁ ଗଲି। ଆଡ଼ିସନାଲ୍ ସେଟିଂ ଗଲା ପରେ ଆପଣ ଦେଖିପାରିବେ କିବୋର୍ଡ଼ ଆଣ୍ଡ ଇନପୁଟ୍ ମେଥଡ଼। ତ ମୁଁ ସେଇଠି ଗଲି ଆଉ ଜି ବୋର୍ଡ଼ରେ କ୍ଲିକ୍ କଲି। ସେଇଠିରୁ ମୁଁ ଲାଙ୍ଗୁଏଜଟା ଚେଞ୍ଜ କରିଦେଲି। ଯଦି ହିନ୍ଦୀ ଲେଖିବେ, ଆପଣ ହିନ୍ଦୀରେ ଟାଇପ୍ କରିବାକୁ ପଡ଼ିବ। ହିନ୍ଦୀ ଟାଇପ୍ କଲା ପରେ ଆପଣ ଦେଖିପାରୁଥିବେ, ବ୍ୟାକ୍କୁ ଯାଇକି ଚେକ୍ କରିପାରିବେ। ମୁଁ ହ୍ୱାଟ୍ସଅପ୍କୁ ଯାଇ ଦେଖାଉଛି ଆପଣଙ୍କୁ। ମୁଁ ଏପଟେ ପ୍ରଥମେ ଏ ହ୍ୱାଟ୍ସଅପ୍ଟାକୁ ନେଇଯାଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ମୁଁ କିବୋର୍ଡ଼ ଉପରେ କ୍ଲିକ୍ କଲା ପରେ, ସରି, ହିନ୍ଦୀଟା କାହିଁକି ଆସିଲାନି? ଠିକ୍ ଅଛି, ଆପଣଙ୍କୁ ଦେଖାଇଦେବା କାହିଁକି ଆସିଲାନି, ତାପରେ ମଧ୍ୟ ଡିସ୍କସନ୍ କରିବା। ଆଡ଼ିସନାଲ୍ ସେଟିଂକୁ ଗଲା ପରେ ଆପଣ ଦେଖିପାରିବେ ଇନପୁଟ୍ ମେଥଡ଼। ତ ଜି ବୋର୍ଡ଼ରେ କ୍ଲିକ୍ କଲା ପରେ ଏଇଠି କ'ଣ ହେଇଛି? ଓହୋ, ନୋ, ପ୍ରଥମେ ହିନ୍ଦୀ ହ୍ୟାଣ୍ଡ ରାଇଟିଂଟାକୁ ଆମେ ସିଲେକ୍ଟ କରିନେବା। ଓ ସେଟ୍ ଆଇନ ତ ହିନ୍ଦୀ ନାହିଁ, ହିନ୍ଦୀ ଅଛି। ହଁ, ଏବେ କାଟିକି ଦେଖିଦେବା। ତ ହିନ୍ଦୀ ଆସିଲା କି ନାହିଁ କି ମୋତେ ଡାଉଟ୍ ଲାଗୁଛି, କାହିଁ ମନେ ଆସିଲାନି ଲାଗୁଛି। ଏବେ ଇଂଲିଶ ହିଁ ଅଛି। ତ ଆମେ ଟ୍ରାଏ କରିବା କେମିତି ଚେଞ୍ଜ କରାଯାଏ। ଓ ଆଡ଼ିସନାଲ୍ ସେଟିଂ ଆଉ ଜି। ତ ଆମେ ଟାଇପ୍ କରିବା ପ୍ରପଞ୍ଚ ଉପରେ। ତାପରେ ଆମେ ଖୋଜିବା। ନାହିଁ, ଏଥିରେ ଆମେ ହେବ ନାହିଁ, ଏଥିରେ ହିଁ ଲାଙ୍ଗୁଏଜଟା ଚେଞ୍ଜ କରିହେବ। ଆପଣ ଖୋଜିବେ। ଏଥିରେ ନାହିଁ। ଏବେ ଆମେ ବୁଝିଲେ, ଏଇଠି ଦେଖିପାରୁଥିବେ ଆପଣ, ଏବେ ଇଂଲିଶ ତେଲୁଗୁ ହିନ୍ଦୀ ଲେଖିବେ। ସେଇଟା ମଧ୍ୟ ଡାଉଟ୍ ଲାଗୁଛି, ଯେହେତୁ ଚେକ୍ କରିନେବା, କିଛି ଅସୁବିଧା ନାହିଁ। ହିନ୍ଦୀ ଆସିଲା କି ନାହିଁ ଚେକ୍ କରିନେବା। ଏବେ ମଧ୍ୟ ଆସିଲା ନାହିଁ। ସରି, ଆପଣଙ୍କୁ ମୁଁ ଗୋଟେ ରଙ୍ଗ ଜିନିଷ ଶିଖେଇଥିଲି। ଦେଖିପାରୁଥିବେ, କ୍ୟାନଟ୍ ଅନସେଲେକ୍ଟ ଅଲ୍ ଲେଆଉଟ୍ ବୋଲେ ଲେଆଉଟ୍ ଗୁଡ଼ାକ ଆପଣ ସିଲେକ୍ଟ କରିପାରିବେନି ବୋଲି କହୁଛି। ତ ସେଥିପାଇଁ ଆମେ ହିନ୍ଦୀ ଲାଙ୍ଗୁଏଜଟାକୁ ଏହିପରି ଭାବରେ ଡାଇରେକ୍ଟ ଚେଞ୍ଜ କରିପାରିବାନି, କିନ୍ତୁ ଆମେ ଏଠି ଏମିତି କରିକି ଆମେ କ'ଣ କରିପାରିବା, ଚେଞ୍ଜ କରିପାରିବା। ବଲ୍ ଚିହ୍ନରେ ଦେଖିପାରୁଥିବେ ଆପଣମାନେ, ଏଇଠୁ ହିଁ ଆପଣ ହିନ୍ଦୀ ଇଏଟା ଚେଞ୍ଜ କରିପାରିବେ। ଦେଖନ୍ତୁ, ହିନ୍ଦୀ ଲେଖାଯାଇଛି। ଓକେ, ଲାଙ୍ଗୁଏଜ କେମିତି ଚେଞ୍ଜ କରାଯାଏ ଶିଖିଲେ। ପୁଣି ମୁଁ ଲାଙ୍ଗୁଏଜଟା ଚେଞ୍ଜ କରିଦିଏ ଆଉ ଶିଖିବା। ପୁଣି ଲାଙ୍ଗୁଏଜ କେମିତି ଚେଞ୍ଜ କରାଯାଏ ଦେଖିଲେ, ଆଉ ଭଏସ୍ ଟାଇପିଂଟା ଆମେ ମଧ୍ୟ ଦେଖିବା। ତ ଭଏସ୍ ଟାଇପିଂ ପାଇଁ ହେଲେ ଆମେ ଅନ୍ କରିବାର ଅଛି ଏଇଟା, ତାପରେ ଏଗ୍ରି କରିବାର ଅଛି। ଭଏସ୍ ଟାଇପିଂ ହେଇଗଲା। ତ ଆପଣ ଟାଇପିଂ ମଧ୍ୟ କରିପାରିବେ। ଯେହେତୁ ସାଇଡ଼୍ରେ ଦେଖିପାରୁଥିବେ ଭଏସ୍ ଚିହ୍ନ ଅଛି। କେମିତି ଗିଭ୍ ମି ଦ ବୋଲି ଆସିଲା, ଯେହେତୁ ଏଇଟା ଇଂଲିଶ ଲାଙ୍ଗୁଏଜ ଅଛି। Can game ଆସିଲା। Can ବୋଲି କହିଲେ ଗେମ୍ ଆସୁଛି। କଲ୍ ମି ଏଗେନ୍, ଦେଖିପାରୁଥିବେ, କଲ୍ ମି ଏଗେନ୍ ତ ପଳେଇ ଆସିଲା। ଏପରି ଭଏସ୍ ଟାଇପିଂ ମଧ୍ୟ କରିପାରିବେ। ଯଦି ଫୁଲ୍ କୋର୍ସ ବନେଇବା, କିନ୍ତୁ ଆଉ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଆଜି ଏତିକି ଛାଡ଼ିବା। କିନ୍ତୁ ଏଠି ଆପଣମାନେ ଇମେଜ୍ ମଧ୍ୟ ଦେଖିପାରୁଥିବେ, ରିମୁଭ୍ କରିପାରିବେ, ହାଇଡ଼୍ କରିପାରିବେ। ସାଇଡ଼୍ରେ ଆପଣ ଏହିପରି ଥିବ, ଏଇ ଇମେଜ୍ ଥିବ, ଏଇ ଇମେଜ୍ ଅଛି ଆଉ ଏଇ ଇମେଜ୍ ଅଛି। ଏହିପରି ବହୁତ ଅଲଗା ଅଲଗା ଇମେଜ୍ ଅଛି। ଯଦି ଆପଣଙ୍କୁ ଦରକାର ଅଧିକ, ଏପରି ଖୋଜିପାରିବେ। ତ ମୁଁ ଆଜିର ଭିଡ଼ିଓ ଏତିକି। ଯଦି ଆଉ ଥରେ ଅଧିକ ଲମ୍ବା ଭିଡ଼ିଓ ବନେଇବା, ତାହେଲେ ଦେଖିବାକୁ ଟିକେ ପସନ୍ଦ ଲାଗିବନି, ମଧ୍ୟ ଇଚ୍ଛା ଲାଗିବ। ସେଥିପାଇଁ କିବୋର୍ଡ଼ର ଯଦି କିଛି ଆପଣଙ୍କ ରିକ୍ୱାରମେଣ୍ଟ ବୋଲେ ଆପଣଙ୍କୁ କିଛି ଡାଉଟ୍, ଯେଉଁଟାରେ କି ଆପଣଙ୍କୁ କିଛି କରିପାରୁନାହାନ୍ତି, ଆପଣ ଯେଉଁ ଜିନିଷ ଦରକାର ସେଇଟା ପଚାରନ୍ତୁ, କମେଣ୍ଟରେ ଲେଖନ୍ତୁ। ଯଦି ସମ୍ଭବ ହେଇପାରେ, ମୁଁ ସେଇ ଜିନିଷଟା ଉପରେ ମୁଁ କିଛି ରିସର୍ଚ୍ଚ କରିକି ମୁଁ ଆପଣଙ୍କ ଠାରେ ଯେପରି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଠାରେ ଯେପରି ପହଞ୍ଚାଇ ପାରିବି, ସେଥିପାଇଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁ ଉପରେ ଜିନିଷ, ଯେଉଁ ନଲେଜ ଉପରେ ଯଦି ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ସେ ଉପରେ ଆପଣଙ୍କୁ ଯେପରି ଭିଡ଼ିଓ ବନେଇକି ଆପଣଙ୍କ ଠାରେ ପହଞ୍ଚାଇ ପାରିବି। ତ ଯଦି ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ନୂଆ ଯଦି ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଯେହେତୁ ବେଲ୍ ଘଣ୍ଟି ପ୍ରେସ୍ କରିବା ଦ୍ୱାରା ଆପଣମାନେ ମୁଁ ଭିଡ଼ିଓ ଅପଲୋଡ଼ କଲା ସମୟରେ ସଙ୍ଗେ ସଙ୍ଗେ ଆପଣଙ୍କ ଠାରେ ଭିଡ଼ିଓଟା ନୋଟିଫିକେସନ୍ ଆସିବ। ସେଥିପାଇଁ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଏହିପରି ନଲେଜେବଲ୍ ଭିଡ଼ିଓ ଶିଖିପାରିବେ ଆଉ ଜାଣିପାରିବେ, ଶିଖିପାରିବେ, ନଲେଜ ଅର୍ଜନ କରିପାରିବେ। ଆପଣଙ୍କୁ ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ଆପଣଙ୍କର ଭଲ ପାଇବାକୁ ବହୁତ ବହୁତ ଧନ୍ୟବାଦ। ଆଜି ଏତିକିରେ ଶେଷ, ଆଉ ନୂଆ ଭିଡ଼ିଓରେ ମିଶିବା ପୁଣି ଥରେ। Bye bye.